ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନ ଲଗେଇଲେ କଟିବ ଚାଲାଣ। 5,000 କିମ୍ବା 10,000 ଟଙ୍କା ଜୋରିମାନା ଆଦାୟ କରିବ ପରିବହନ ବିଭାଗ। ଗାଡ଼ିର ପୁରୁଣା ନମ୍ବର ପ୍ଲେଟ୍ ଗୁଡ଼ିକୁ ପରିବର୍ତ୍ତନ କରି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଯେଉଁ ଗାଡ଼ିଗୁଡ଼ିକର ନମ୍ବର ଶେଷରେ 1, 2, 3 କିମ୍ବା 4 ରହିଛି, ସେମାନଙ୍କର ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ର ସମୟସୀମା ସେପ୍ଟେମ୍ବର 30ରେ ଶେଷ ହେବ। ଅକ୍ଟୋବର 1ରୁ ତେଣୁ କଡ଼ାକଡ଼ି ଯାଞ୍ଚ ହେବ। ଗାଡ଼ି ନମ୍ବର ଶେଷରେ 5 କିମ୍ବା 6 ଥିଲେ ଅକ୍ଟୋବର 31 ତାରିଖ ସୁଦ୍ଧା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ। ସେହିପରି ଗାଡ଼ି ନମ୍ବର ଶେଷରେ 7 କିମ୍ବା 8 ଥିଲେ November 30 high security number plate ଲଗାଇବାର ଶେଷ ତାରିଖ। ନମ୍ବର ଶେଷରେ 9 କିମ୍ବା 0 ଥିଲେ ଡିସେମ୍ବର 31 ତାରିଖ ସୁଦ୍ଧା ଶେଷ ତାରିଖ ରଖାଯାଇଛି। ତେଣୁ ତୁରନ୍ତ ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିବାକୁ ପରିବହନ ବିଭାଗର ସୂଚନା ଜାରି ରହିଛି।